ନବମିଶ୍ର କଲୋନୀରେ ଭବ୍ୟମନ୍ଦିର ପ୍ରତିଷ୍ଠା ନିମନ୍ତେ ୨୪କୁଣ୍ଡିୟ ଯଜ୍ଞର ଭୂମିପୂଜନ। ଆଜି ତାଳଚେର ପୌରପରିଷଦ ଅନ୍ତର୍ଗତ ନବମିଶ୍ର କଲୋନୀଠାରେ ୩ଟି ଭବ୍ୟମନ୍ଦିର ପ୍ରତିଷ୍ଠା ନିମନ୍ତେ ୨୪କୁଣ୍ଡିୟ ଯଜ୍ଞର ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗାୟତ୍ରୀ ପରିବାର ଓ କଲୋନୀବାସୀଙ୍କ ସହାୟତାରେ ଭକ୍ତମାନେ ସୁଦ୍ଧପୂତ ଭାବେ ସୂର୍ଯ୍ୟପୂଜା, କଳସ ସ୍ଥାପନା କରି ଘଟପୂଜା, ଭୂମିପୂଜନ ଓ ବିଧିବିଧାନ ଅନୁସାରେ ସର୍ବଦେବାଦେବୀଙ୍କ ଆହ୍ୱାନ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ ଧ୍ୱଜା ଉତ୍ତୋଳନ କରାଯାଇଥିଲା। ଅନୁଷ୍ଠାନର କର୍ତ୍ତା ଭାବେ ମନୋଜ ସାହୁ ଦମ୍ପତି ଓ ପଣ୍ଡିତ ଶ୍ରୀ ଶ୍ରୀ ପ୍ରସନ୍ନ ପତିଙ୍କ ଉପସ୍ଥିତିରେ ଉକ୍ତ ଭୂମିପୂଜନ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଗାୟତ୍ରୀ ମନ୍ତ୍ରରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଆଜିଠାରୁ ୧୧ ଦିନ ପରେ ଅର୍ଥାତ୍ ୨୭ତାରିଖ ଠାରୁ ୫ ଦିନ ବ୍ୟାପୀ ନୂତନ ଭାବେ ନିର୍ମାଣ କରାଯାଉଥିବା ଭବ୍ୟମନ୍ଦିରର ଜଗତରନାଥ ଜଗନ୍ନାଥ, ମା ଗାୟତ୍ରୀ ଦେବୀ ଓ ମହାକାଳେଶ୍ୱରଙ୍କ ବିଗ୍ରହ ପ୍ରତିଷ୍ଠା ହେବା ନେଇ କଲୋନୀବାସୀଙ୍କ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି।
ବଡ଼ ପବିତ୍ର ଦିନ, କାରଣ ତାଳଚେରର ହାର୍ଟ ଅଫ୍ ତାଳଚେର ଯେଉଁଟା କହନ୍ତି ହାଟତୁଟା ଏବଂ ନବମିଶ୍ର କଲୋନୀରେ ଜାନୁଆରୀ ମାସ ୨୭ ତାରିଖରୁ ୩୧ ତାରିଖ ପର୍ଯ୍ୟନ୍ତ ୨୪ କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ମାଧ୍ୟମରେ ଗାୟତ୍ରୀ ଶକ୍ତିପୀଠ ଏବଂ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ହେବ। ଏହି ଅବସରରେ ଆଜି ବଡ଼ ସୌଭାଗ୍ୟ ଯେ ଭୂମିପୂଜନ ଉତ୍ସବ ବର୍ତ୍ତମାନ ପାଳନ ହେଉଛି। ଏଠି ବଡ଼ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଗାୟତ୍ରୀ ଚେତନାଧାରା ଆମ ତାଳଚେର ଏବଂ ଅନୁଗୁଳ ଜିଲ୍ଲାରେ କେମିତି ପ୍ରବେଶ କରିବ ଏବଂ ସମସ୍ତ ଲୋକମାନଙ୍କର ମଙ୍ଗଳ ହେବ, ସେଥିପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଏଠି ଆମର ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁ କୋଟି ଆରାଧ୍ୟ ଦେବ ଓଡ଼ିଶାବାସୀଙ୍କର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳରାମ ମହାପ୍ରଭୁ ଏବଂ ମାତା ସୁଭଦ୍ରା ସୁଦର୍ଶନଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ମନ୍ଦିର ପ୍ରତିଷ୍ଠା ହେବ ଏବଂ ମାତା ଦେବମାତା, ବେଦମାତା, ବିଶ୍ୱମାତା ମାତା ଗାୟତ୍ରୀଙ୍କର ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବେ ଏବଂ କାଳ କାଳ ମହାକାଳ ଶିବଙ୍କର ମଧ୍ୟ ଏଠି ଶିବଲିଙ୍ଗ ପ୍ରତିଷ୍ଠା ହେବେ। ତେଣୁ ଏହି କାର୍ଯ୍ୟକ୍ରମ ଏଠି ଯେତେ ଆମର ଲୋକାଲରେ ଯେତେ ଭାଇ ଭଉଣୀ ଅଛନ୍ତି ଏବଂ ଆଧ୍ୟାତ୍ମିକ ପ୍ରେମୀ ଯେତେ ଭାଇ ଭଉଣୀ ଅଛନ୍ତି, ଆମ ସତ୍ୟ ସନାତନ ଧର୍ମ ଉପରେ ଆଧାରିତ ସମସ୍ତ ଦେବଦେବୀଙ୍କ ସହିତ ସମସ୍ତଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଆବାହନ କରାଯାଉଛି। ଏଠି ଏତେ ବଡ଼ କଲୋନୀ ଅଛି, ପ୍ରାୟ ୨୦୦ରୁ ଅଧିକ ବସ୍ତି ଏ କଲୋନୀରେ ଅଛନ୍ତି। ସମସ୍ତେ ପ୍ରାୟ ସମସ୍ତଙ୍କର ଅଂଶଧନ ଏବଂ ସମୟଦାନ ଦୁଇଟା ଆମର ଅଛି ଯେ ଅଂଶଦାନ ଏବଂ ସମୟଦାନ ଦେଇଛନ୍ତି ଭାଇ ଭଉଣୀମାନେ ଏବଂ ନଗରବାସୀ, ତାଳଚେର ନଗରବାସୀ ଏବଂ ଏମ୍ସିଏଲ୍ର ପ୍ରାୟ ବହୁତ କର୍ମଚାରୀ ଆମ ଗହଣରେ ଅଛନ୍ତି। ସେମାନଙ୍କର ଦାନ ଦକ୍ଷିଣା ଏବଂ ସେମାନଙ୍କର ଅନୁକମ୍ପାମୂଳକ ରାଶି ଦ୍ୱାରା ଏ ଭବ୍ୟମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଯେତେ ଶୀଘ୍ର ଆଜିକାଲି ସୋସିଆଲ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆରେ ଆପଣମାନେ ବାହାର କଲେ ଆପଣମାନଙ୍କୁ ଆମେ କୋଟି କୋଟି ନମନ ବନ୍ଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ହେଉଛି ଏ ଗାୟତ୍ରୀ ପରିବାର ଭିତରେ ଯେଉଁ ଶକ୍ତିପୀଠ, ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଯୁଗ ନିର୍ମାଣ ଯୋଜନାର ଅଧିଷ୍ଠାତା ନିର୍ମାତା, ସେ ତାଙ୍କର ଉଦ୍ଦେଶ୍ୟ ଥିଲା ମନୁଷ୍ୟ ମଧ୍ୟରେ ଦେବତ୍ୱର ଉଦୟ, ଧରାପୃଷ୍ଠରେ ସ୍ୱର୍ଗର ଅବତରଣ। ବର୍ତ୍ତମାନ ସମସ୍ତଙ୍କ ପାଖରେ ଭୌତିକ ସମ୍ପଦ ଥିବା ସତ୍ତ୍ୱେ ସମସ୍ତେ ଅଶାନ୍ତିରେ କାହିଁକି ଅଛନ୍ତି? କେବଳ ଏକମାତ୍ର କାରଣ ହେଉଛି ଦୁର୍ବୁଦ୍ଧି, ଅଭୀଷ୍ଟ କୌଣସି ପ୍ରକାର ଚିନ୍ତନ ଭଲ ହେଉନାହିଁ, ତାଙ୍କର ଭକ୍ଷଣ ମଧ୍ୟ ଭଲ ହେଉନାହିଁ। ତେଣୁ ସେଥିପାଇଁ ବିଚାର ଦ୍ୱାରା ନିଜର ବୁଦ୍ଧିକୁ ପରିଷ୍କାର କରିବା ଦ୍ୱାରା ନିଜ ଭିତରେ ସଦ୍ବୁଦ୍ଧି ଆଣିବା ପାଇଁ ଗାୟତ୍ରୀ ମନ୍ତ୍ରର ଉପାସନା ନିହାତି ଜରୁରୀ। ଏବଂ ଯଜ୍ଞ ପିତା, ଭାରତୀୟ ସଂସ୍କୃତିର ଯଜ୍ଞ ପିତା ଗାୟତ୍ରୀ ମାତା। ତେଣୁ ଯଜ୍ଞ ହେଉଛି ସତ୍କର୍ମ। ଆମେ ସମସ୍ତେ ସତ୍କର୍ମ କରିବା ଏବଂ ସଦ୍ବୁଦ୍ଧି ପ୍ରାପ୍ତ କରିବା। ଯଦି ଏଇ ଦୁଇଟି କାମ ଆମ ପାଖକୁ ଆସିଯାଏ, ତେଣୁ ଆମେ ପାଖରେ ଭୌତିକ ସମ୍ପଦ ନଥିଲେ ମଧ୍ୟ ଆମେ ଶାନ୍ତି ସନ୍ତୋଷ ସମସ୍ତ ପ୍ରକାର ଲାଭ କରିପାରିବା। ଏହି ଚିନ୍ତନ ପାଇଁ ବର୍ତ୍ତମାନ ଏଠି ଗୋଟେ ଶକ୍ତିପୀଠ ତିଆରି କରାହେଇଛି। ଏ ଶକ୍ତିପୀଠ ଜନଜାଗରଣର କେନ୍ଦ୍ର। ସମସ୍ତଙ୍କ ଭିତରେ ଏଇ ଗୁରୁଜୀଙ୍କ ବିଚାର, ପଣ୍ଡିତ ଶ୍ରୀରାମ ଶର୍ମାଙ୍କ ବିଚାରକୁ ପ୍ରବେଶ କରିବା ପାଇଁ, ବିଚାରକୁ ପରିବର୍ତ୍ତନ କରିବା ପାଇଁ ଏହି ପ୍ରକାର କାର୍ଯ୍ୟକ୍ରମ କରାହେଉଛି।
ଆମର MLA ମହୋଦୟ ଆସିଥିଲେ, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଶାନ୍ତି ଶୃଙ୍ଖଳା ଏବଂ ସଫା ରଖିବାର ସବୁ ଆମର ମ୍ୟୁନିସିପାଲିଟିକୁ ଦିଆଯାଇଛି। ତେଣୁ ଆମେ ଭାବୁଛୁ ଆଉ ଯେ ସେ ନିଶ୍ଚୟ ଭାବରେ ଏଇ କାର୍ଯ୍ୟକୁ ପରିଚାଳନା କରିବେ।
ଆମେ ତ ବ୍ୟବସ୍ଥା କରିବୁ।
SDPOଙ୍କୁ କୁହାହେଇଛି। ତ ସେମାନେ ସେଇ ୫ ଦିନ ଯେଉଁଦିନ ଯଜ୍ଞ ହେବ, ୨୭ ତାରିଖରୁ ୩୧ ତାରିଖ ପର୍ଯ୍ୟନ୍ତ ଯେଉଁ ଆମର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବ, ସେଥିରେ ସେମାନେ ପୂର୍ଣ୍ଣ ସମର୍ଥନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସହଯୋଗ ରହିବ।
ଫାୟାର ବ୍ରିଗେଡ଼ ରହିବେ, ପୋଲିସ ବ୍ୟବସ୍ଥା ରହିବେ, ସଫାସୁତୁରା ବ୍ୟବସ୍ଥା ରହିବ, ଆମ୍ବୁଲାନ୍ସ ବ୍ୟବସ୍ଥା ରହିବ, ଫାଷ୍ଟ ଏଡ଼୍ ବ୍ୟବସ୍ଥା ରହିବ। ଏସବୁ ପ୍ରତିଶ୍ରୁତି ଆମକୁ ମିଳିଛି। ଆମେ ବିଶ୍ୱାସ କରୁଛୁ ଯେ ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ।
ଏଥିରେ ତିନୋଟି ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ ଏବଂ ପ୍ରଭୁ ଜଗନ୍ନାଥ, ପ୍ରଭୁ ମହାକାଳ ଏବଂ ଗାୟତ୍ରୀ ମାତାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ସଙ୍ଗେ ସଙ୍ଗେ ଏଠି ଗୋଟିଏ ଜଗନ୍ନାଥଙ୍କର 24 ବେଶ ପ୍ରଦର୍ଶନୀ ହେବ, ଯେଉଁଟାକି ଆମ ତାଳଚେର ଅଞ୍ଚଳରେ ହେଇନାହିଁ। ଏଇଟା ପ୍ରଥମ କରି ତାଳଚେର ଅଞ୍ଚଳରେ ଜଗନ୍ନାଥଙ୍କର ବିଭିନ୍ନ ବେଶର ଯେଉଁ 24ଟି ମୁଖ୍ୟ ବେଶ ତାକୁ ପ୍ରତିପାଦନ କରାଯିବ ଏବଂ ତତ୍ସଙ୍ଗେ ସଙ୍ଗେ 5 ଦିନ ବ୍ୟାପୀ ମହୋତ୍ସବରେ ପ୍ରତ୍ୟେକ ଦିନ ଆମର ମହାପ୍ରସାଦ ସେବନ ହେବ ଏବଂ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପ୍ରବଚନ ରହିଛି ଏବଂ ସକାଳ 9ରୁ ସନ୍ଧ୍ୟା 9 ପର୍ଯ୍ୟନ୍ତ, ରାତି 9 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସବୁ ମୁହୂର୍ତ୍ତରେ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜନସାଧାରଣ ବହୁ ସଂଖ୍ୟାରେ ଯୋଗଦାନ କରି ଏହାର ସୁଯୋଗ ନେବାକୁ ଅନୁରୋଧ।